ବିଶ୍ୱର ଚତୁର୍ଥ ସର୍ବବୃହତ୍ ଅର୍ଥନୈତିକ ଦେଶ ହେଲା ଭାରତ। ଜାପାନକୁ ପଛରେ ପକାଇ ଭାରତ ହେଲା ଚତୁର୍ଥ ଦେଶ। ନୀତି ଆୟୋଗ ସିଇଓଙ୍କ ବଡ଼ ସୂଚନା। ନୀତି ଆୟୋଗ ସିଇଓ କହିଛନ୍ତି, ଆଜି ଆମେ 4000 ଆରବ ଡଲାରର ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଛୁ। କେବଳ ତିନି ଦେଶ ଭାରତ ଆଗରେ। ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବାର ଏହି ସ୍ଥାନ ହାସଲ କରିଛି। ଏବେ ଭାରତ ଆଗରେ ଅଛନ୍ତି ମାତ୍ର ତିନି ଦେଶ, ଆମେରିକା, ଚୀନ ଏବଂ ଜର୍ମାନୀ। ଗୋଟିଏ ପଟେ ଆମେରିକାର ଟାରିଫ ଯୋଗୁଁ ବିଶ୍ୱରେ ହଲଚଲ ସୃଷ୍ଟି ହୋଇଛି, କିନ୍ତୁ ଏହି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମଧ୍ୟ ଭାରତର ଅର୍ଥନୀତି ଅଭିବୃଦ୍ଧିକୁ ରୋକି ପାରିଲା ନାହିଁ। ଖାଲି ଏତିକି ନୁହେଁ, ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟ ଭାରତୀୟ ଅର୍ଥନୈତିକ ଅଭିବୃଦ୍ଧି ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଭାରତ ଦୀର୍ଘ ସମୟ ଧରି ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥ ବ୍ୟବସ୍ଥା ହୋଇଆସିଛି ଏବଂ ଏବେ ଏହା ଜାପାନକୁ ପଛରେ ପକାଇଛି। ବିଶ୍ୱ ବ୍ୟାଙ୍କରୁ ନେଇ ଆଇଏମ୍ଏଫ୍ ପର୍ଯ୍ୟନ୍ତ ସମସ୍ତେ ଭାରତର ଜିଡିପି ଗ୍ରୋଥକୁ ମାନିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।